ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଯେହେତୁ ଘରେ ଖାଇବାକୁ କିଛି ଇଚ୍ଛା ନଥିଲା, ତ ବାହାରି ଯାଇଥିଲୁ ଆମେ ବାହାରେ ଟିକେ କିଛି ଖାଇବା ପାଇଁ। ପ୍ରଥମେ ଆସି ପହଞ୍ଚି ଯାଇଥିଲୁ ତରଭୁଜ ଦୋକାନରେ, କାହିଁକିନା ଏଇଟା ଦାସବାବୁଙ୍କର ଫେଭରେଟ୍। ତାପରେ ଦୁଇ ଜଣ ଯାକ ତରଭୁଜ ଖାଇ ଦେଇଥିଲୁ। ଆଉ ତରଭୁଜ ଖାଇକି ବି ମୋ ମନ କ'ଣ ବୁଝେ? ମୁଁ ଟିକେ ମୋ ମନ ପସନ୍ଦର କିଛି ତ ଖାଇବି ନା। ତାପରେ ମୁଁ ଆସି ଖୋଜି ଖୋଜି ପହଞ୍ଚି ଯାଇଥିଲି ମୋର ଫେଭରେଟ୍ ପ୍ଲେସ୍, ମାନେ ସ୍ୟାଣ୍ଡୱିଚ୍ ଦୋକାନରେ। ଆଉ ସେଠି ପହଞ୍ଚିଲା ପରେ ମୋ ଖୁସି ତ କହିଲେ ନ ସରେ। ପହଞ୍ଚିକି ଦେଖୁନାହାନ୍ତି, କେତେ ଖୁସିରେ ପ୍ଲେଟ୍ ଆଣି ଖାଇବା ଆରମ୍ଭ କରିଦେଇଥିଲି। ନାଇଁ ମ, ମୁଁ ଏକୁଟିଆ ଖାଇନଥିଲି, ଦାସବାବୁ ବି ଟିକେ ଦେଇଥିଲି। ତାପରେ ସେଠି ଖାଇବା ପିଇବା ସରିଲା ପରେ ଘୋଡ଼ା ନାଚ ଦେଖିକି ଆମେ ଆସି ପହଞ୍ଚି ଯାଇଥିଲୁ ବଡ଼ ଦେଉଳ ପାଖରେ। ତ ବଡ଼ ଦେଉଳ ପାଖରେ ରଥ ତିଆରି ହେବା ପାଇଁ କାଠ ଆସିକି ପହଞ୍ଚି ଯାଇଥିଲା। ତ ସେଠି କିଛି ସମୟ ରହିକି ସେଠି ଦେଖିଥିଲୁ। ତାପରେ ଆସି ପହଞ୍ଚି ଯାଇଥିଲୁ ମନ୍ଦିର ପରିକ୍ରମା ଭିତରେ। ମନ୍ଦିର ପରିକ୍ରମା ଭିତରକୁ ଆସିକି ସବୁଦିନ ଭଳି ଦେଢ଼ ଘଣ୍ଟା ଘଣ୍ଟେ ବସିକି ସମୟ ଅତିବାହିତ ନ କଲେ ମନ ଆଉ କ'ଣ ଘର ଧରିବ କି? ଦେଖୁନାହାନ୍ତି, ଏତେ ସବୁ ଭିତରେ ଦୁଇଟା ଛୋଟ ଛୁଆ ଆସିକି ଫୁଲ ଆଣିକି ଆମ ଉପରେ ପକାଉଥିଲେ। ଜାଣିନି କ'ଣ ପାଇଁ, ହେଲେ ଦୁଇଟା ଯାକ ଛୁଆ ସେଠି ଏତେ ଲୋକ ଥାଇକି ବି କେବଳ ଆମ ସହିତ ହିଁ ଖେଳିବାକୁ ପସନ୍ଦ କଲେ। ତାପରେ ଆମେ ସେଠୁ ମଜାମସ୍ତି କରିସାରିଲା ପରେ ଆସି ପହଞ୍ଚି ଯାଇଥିଲୁ ଘରେ। ଆଉ ରୁଟି ଡାଲମା ନେଇକି ମୁଁ ଦାସବାବୁଙ୍କୁ ଦେଇଥିଲି ଖାଇବା ପାଇଁକି। ଆଉ ସେ ଖେଳ ଦେଖିବା ସହିତ ରୁଟି ଡାଲମା ଖାଇ ଦେଇଥିଲେ। ଆଜିର ଦିନଟି ଏମିତି କଟିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିବ। ରହିଲି, ଜୟ ଜଗନ୍ନାଥ।